ଅଭିଶପ୍ତ ଗାଁ ଖଇରଭାଡ଼ି। ଏଠି ଜଳ ପାଲଟିଛି ଜହର। ଅଦିନରେ ମାଡ଼ି ଆସୁଛି ବାର୍ଦ୍ଧକ୍ୟ। ଭେଣ୍ଡିଆ ବୟସରେ ଅଭିଶପ୍ତ ପାଲଟୁଛି ଜୀବନ। ବଙ୍କା ହୋଇଯାଉଛି ହାତ ଗୋଡ଼, ନଇଁଯାଉଛି ଅଣ୍ଟା, ହଳଦିଆ ଓ କଳା ପଡ଼ିଯାଉଛି ଦାନ୍ତ। ସୁନ୍ଦରୀ ହୋଇଥିଲେ ବି ଗାଁର ଯୁବତୀଙ୍କୁ ମିଳୁନି ବରପାତ୍ର। ପରିସ୍ଥିତି ଏମିତି ଯେ 4 ବର୍ଷରେ 14 ଜୀବନ ନେଲାଣି ଫ୍ଲୋରାସିସ୍ ରୋଗ। ତଥାପି ପ୍ରତିକାର ବ୍ୟବସ୍ଥା ନାହିଁ। କେବଳ ଦୁଇଟି ନଳକୂଅ ସିଲ୍ କରି ଚୁପ୍ ବସିପଡ଼ିଛି ପ୍ରଶାସନ। ଖଇରାଭାଡ଼ି ଗ୍ରାମବାସୀଙ୍କ ଜୀବନଠୁ ବଳିଯାଉଛି ଯନ୍ତ୍ରଣା। ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଣ୍ଡି ବ୍ଲକ ଖଇରାଭାଡ଼ି ଗାଁରେ ରହିଛି ଦୁଇଟି ସାହି। ଲୋକ ସଂଖ୍ୟା ପ୍ରାୟ 1000ରୁ ଅଧିକ। ଚାଷ ଉପରେ ନିର୍ଭର କରିଥାନ୍ତି ଶତକଡ଼ା 80 ଭାଗ ଲୋକେ। ଅନ୍ୟ ସମୟରେ କୁଲି ମଜୁରୀ କରି ପରିବାର ଚଳାନ୍ତି ଲୋକେ। ଏକଦା ହସଖୁସିରେ ସେମାନଙ୍କ ଜୀବନ ବିତୁଥିଲା। ହେଲେ ଦଶନ୍ଧି ତଳେ ଗାଁକୁ ମାଡ଼ି ଆସିଲା ରୋଗ ଯନ୍ତ୍ରଣା। ପାଣିରେ ଅତ୍ୟଧିକ ମାତ୍ରାରେ ଫ୍ଲୋରାଇଡ୍ ଯୋଗୁଁ ପାଣି ପାଲଟିଲା ଜହର। ଏହି ପାଣିକୁ ବ୍ୟବହାର କରିବା ଯୋଗୁଁ ନଷ୍ଟ ହୋଇଯାଉଛି ମୁହଁର ସୌନ୍ଦର୍ଯ୍ୟ। ଅବେଳାରେ ମାଡ଼ି ଆସୁଛି ବାର୍ଦ୍ଧକ୍ୟ। କୌଣସି କାର୍ଯ୍ୟକ୍ରମରେ ଭାଗ ନେବାକୁ ପଛଘୁଞ୍ଚା ଦେଉଛନ୍ତି ଗ୍ରାମର ଯୁବକ ଯୁବତୀ। ହସଖୁସିରୁ ବଞ୍ଚିତ ହୋଇ ଜିଉଁଛନ୍ତି ବିଳମ୍ବିତ ଜୀବନ। ଏହି ଗାଁରେ ବନ୍ଧୁ ବାନ୍ଧିବା ଲାଗି ରାଜି ହେଉନାହାନ୍ତି ବାହାର ଗାଁ ଲୋକେ। ଏ ସମ୍ପର୍କରେ ପ୍ରମେୟରେ ସ୍ୱତନ୍ତ୍ର ଭାବେ ପ୍ରକାଶ ପାଇଥିଲା ଦୁଇଟି ଖବର। ତାପରେ ଗାଁରେ ପହଞ୍ଚିଥିଲା ପ୍ରଶାସନ। ଫ୍ଲୋରାଇଡ୍ ପାଣି କହି ଗାଁର ଦୁଇଟି ନଳକୂଅକୁ ସିଲ୍ କରିଥିଲା। ଅଥଚ ଲୋକେ କିଭଳି ଏ ରୋଗରୁ ରକ୍ଷା ପାଇବେ ଏବଂ ସବୁଦିନ ପାଇଁ ଏ ସମସ୍ୟା ଦୂର ହେବ, ତାହାର କୌଣସି ପ୍ରତିକାର ବ୍ୟବସ୍ଥା କଲା ନାହିଁ। ଯାହାଦ୍ୱାରା ଆଜି ପର୍ଯ୍ୟନ୍ତ ଲୋକେ ଫ୍ଲୋରାସିସ୍ ରୋଗରେ ପୀଡ଼ିତ ହୋଇ ଶାରୀରିକ ଓ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗାଁରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଖଇରାଭାଡ଼ିରେ ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ହେବା ସତ୍ତ୍ୱେ ପ୍ରଶାସନ ଚେତିନି, ସ୍ୱାସ୍ଥ୍ୟ ବିଭାଗ ବି ନୀରବ। କୌଣସି ଲୋକପ୍ରତିନିଧି ବି ଏହାକୁ ଗୁରୁତ୍ୱ ଦେଲେନି। ଅନେକ ପରିବାର ଆକ୍ରାନ୍ତ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। କେବଳ ଭାଗ୍ୟକୁ ନିନ୍ଦିବା ଛଡ଼ା ଗମ୍ଭାରୀଗୁଡ଼ା ପଞ୍ଚାୟତ ଅଧୀନ ଖଇରଭାଡ଼ି ଗାଁ ଲୋକଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ। Bureau report, Pramay digital.